କେନ୍ଦ୍ରାପଡ଼ା ଜିଲ୍ଲାପରିଷଦର ପୂର୍ବତନ ଉପସଭାନେତ୍ରୀ ଗୀତାଞ୍ଜଳୀ ସେଠି କେନ୍ଦ୍ରାପଡ଼ା ଜିଲ୍ଲାପରିଷଦର ସଭାନେତ୍ରୀ ଭାବରେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଛନ୍ତି। ଗୀତାଞ୍ଜଳୀଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାପରିଷଦର ପ୍ରାର୍ଥିନୀ ହେବାକୁ ରାଜ୍ୟ ବିଜେଡିରୁ ସବୁଜ ସଙ୍କେତ ମିଳିବା ପରେ ଗୀତାଞ୍ଜଳୀ ଏକମାତ୍ର ପ୍ରାର୍ଥିନୀ ଭାବରେ ଜିଲ୍ଲାପରିଷଦ ସଭାନେତ୍ରୀ ପାଇଁ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ନାମାଙ୍କନ ପତ୍ର ଦାଖଲର ସମୟସୀମା ଶେଷ ପର୍ଯ୍ୟନ୍ତ ଆଉ କେହି ପ୍ରାର୍ଥୀପତ୍ର ଦାଖଲ କରିନଥିବାରୁ ନିର୍ବାଚନ ଅଧିକାରୀ ଗୀତାଞ୍ଜଳୀଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାପରିଷଦର ସଭାନେତ୍ରୀ ଭାବେ ବିଜୟୀ ଘୋଷଣା କରିଥିଲେ। ଏହି ନିର୍ବାଚନରେ ଜିଲ୍ଲା ପରିଷଦର 32 ଜଣ ସଭ୍ୟ ସଭ୍ୟା, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ରାଜନଗର ବିଧାୟକ ଧ୍ରୁବ ସାହୁ, ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ କୁମାର ପରିଡ଼ା, ଜିଲ୍ଲା ବିଜେଡି ସଭାପତି ଉତ୍କଳ କେଶରୀ ପରିଡ଼ା ପ୍ରମୁଖ ଅନେକ ଲୋକପ୍ରତିନିଧି, ଜିଲ୍ଲାର ବରିଷ୍ଠ ଅଧିକାରୀଗଣ ଉପସ୍ଥିତ ରହିଥିଲେ। ଗୀତାଞ୍ଜଳୀ 2002 ମସିହାରେ ବିଜେଡି ବିଜେପି ମିଳିତ ସରକାର ସମୟରେ ବିଜେପି ନେତ୍ରୀ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦର ଉପସଭାନେତ୍ରୀ ପଦରେ ରହିଥିଲେ। ଆଜି ସେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦର ସଭାନେତ୍ରୀ ନିର୍ବାଚିତ ହେବା ପରେ ଅତ୍ୟନ୍ତ ଖୁସି ପ୍ରକଟ କରିଛନ୍ତି। ଏହି ନିର୍ବାଚନର ଶ୍ରେୟ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜିଲ୍ଲା ବିଜେଡି ସଭାପତି ଉତ୍କଳ କେଶରୀ ପରିଡ଼ା ଓ ଅନ୍ୟ ନେତୃବୃନ୍ଦଙ୍କୁ ଦେଇଛନ୍ତି। ଜିଲ୍ଲାର ସମସ୍ତ ନବନିର୍ବାଚିତ ଜିଲ୍ଲା ପରିଷଦ ସଦସ୍ୟ ଓ ସଦସ୍ୟମାନଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି।
ତାଙ୍କର ଯୋଜନାକୁ ଜିଲ୍ଲାରେ କିଭଳି ଭାବରେ ସୁଚାରୁ ରୂପେ କାର୍ଯ୍ୟକାରୀ ହେବ, ଆମ ଜିଲ୍ଲାର 5 ଜଣ ବିଧାୟକ ଯିଏ ଅଛନ୍ତି ଯେ ତାଙ୍କର ପରାମର୍ଶ ନେଇ ତଥା ଆମର ସମସ୍ତ ନିର୍ବାଚିତ ଜିଲ୍ଲା ପରିଷଦର ସଭ୍ୟ ସଭ୍ୟଙ୍କର ସହମତି ଭିତ୍ତିକ, ସମସ୍ତଙ୍କର ବୁଝାମଣା ଭିତ୍ତିକ ଆମେ କେନ୍ଦ୍ରାପଡ଼ା ଜିଲ୍ଲାକୁ ସରସ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ଶପଥ ନେଇ କାର୍ଯ୍ୟକାରୀ କରିବୁ।
କୃତଜ୍ଞତା ଜଣାଇବି, ଧନ୍ୟବାଦ ଦେବି କେନ୍ଦ୍ରାପଡ଼ାର ଜନସାଧାରଣଙ୍କୁ, ଭାଇ ଭଉଣୀମାନଙ୍କୁ। ବିଜୁ ଜନତା ଦଳର ବିକାଶ ଧାରାକୁ ସେମାନେ ଗ୍ରହଣ କରିଛନ୍ତି। ନବୀନ ବାବୁଙ୍କର ବିକାଶ ପ୍ରକ୍ରିୟାକୁ ଏ ଜିଲ୍ଲାରେ ଆହୁରି ଆଗକୁ ବଢ଼େଇ ନେବା ପାଇଁ ଆଜି ବିଜୁ ଜନତା ଦଳର ଦାୟିତ୍ୱ ବଢ଼ିଯାଇଛି। ତେଣୁ ଆଗାମୀ ଦିନରେ ଆମେ ବିଜୁ ଜନତା ଦଳ କେନ୍ଦ୍ରାପଡ଼ା ଜିଲ୍ଲାକୁ ଗୋଟେ ଏକ ନମ୍ବର ଜିଲ୍ଲାରେ ପରିଣତ କରିବା ପାଇଁ ଆମେ ଉଦ୍ୟମ ଜାରି ରଖିବୁ।
ଦ୍ୱନ୍ଦ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦର ଅଧ୍ୟକ୍ଷା ନିର୍ବାଚିତ ହେଇଛନ୍ତି ବା ସର୍ବସମ୍ମତିକ୍ରମେ ସେ ପଦବୀକୁ ଯାଇଛନ୍ତି ଏବଂ ଆମେ ସମସ୍ତେ ଆଶାବାନ। ତାଙ୍କର ପୁରୁଣା ଅଭିଜ୍ଞତା, ସେଇ ଜିଲ୍ଲା ପରିଷଦର ସେଇ ସଦସ୍ୟ ଅଧ୍ୟକ୍ଷା ଥିଲେ, ଉପାଧ୍ୟକ୍ଷା ଥିଲେ। ତ ଆଜି ସେ ଅଭିଜ୍ଞତା ଏବଂ ସେ ସମସ୍ତଙ୍କ ପାଖରେ ଜଣେ ଗ୍ରହଣୀୟ ନେତୃତ୍ୱ ତାଙ୍କ ପାଖରେ ଅଛି, ଭାରି ଅମାୟିକ।
ସମସ୍ତଙ୍କ ସହଯୋଗରେ ସରକାରଙ୍କର ଯୋଜନାଗୁଡ଼ିକ ସବୁଠାରୁ ତଳ ସ୍ତରରେ କିପରି ପହଞ୍ଚିବ, ସେଥିପାଇଁ ସେ ଚେଷ୍ଟା କରିବେ ବୋଲି କହିଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।